ପୁରା ଭିଉ ପୁରା ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ବର୍ତ୍ତମାନ ଆମେ ଯାଉଛୁ ହେଉଛି ଟିକେ ରିଲ୍ସ ଫିଲ୍ସ ବନେଇବା ପାଇଁ। ଦେଖିପାରୁଥିବେ, ମୁଁ ଥିଲି ମୋ ସାଙ୍ଗର ତାଙ୍କ ଘର ଆଡ଼େ, ଆଉ ଏଇଠି ତା ଆଇଟା ହେଉଛି ବସିଛି। ଏବେ ଆମେ କେଉଁଆଡ଼େ ହେଉଛି ମାନେ ଯାଉଛୁ ଆଉ କେଉଁଠି କ'ଣ ରିଲ୍ସ ଫିଲ୍ସ ସବୁ ବନଉଛୁ, ସେସବୁ ହେଉଛି ଦେଖିବା ପାଇଁ ହେଲେ ଭିଡ଼ିଓ ପୁରା ଲାଷ୍ଟ ଯାଏ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଯେଉଁ ଭାଇମାନେ ସବୁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ହଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଦେଖିବାର ତ ପିଲାଙ୍କର ପୁରା ଜିନ୍ସ ଫିନ୍ସ ମାରି ପୁରା ରେଡ଼ି ହେଲାଣି ପୁରା ରିଲ୍ସ ବନେଇବ ବୋଲି। ରିଲ୍ସ ଷ୍ଟାର୍ଟ ଆମର। ଓ ଚେନ୍ଟା ଆମର ଦଉନି ଆଉ। ବର୍ତ୍ତମାନ ଆମେ ଦୁଇ ଜଣ ସାରା ବାହାରି ପଡ଼ିଲୁ, ରିଲ୍ସ ଯାଉଛେ ହେଉଛି ବନେଇବା ପାଇଁ ନଦୀ ଆଡ଼େ। ଦେଖିବା ଯଦି ଭଲ ଲାଗିବ।
ତମକୁ ଦେଖି
ଦେଖିବା କେମିତି କ'ଣ ସବୁ ରିଲ୍ସ ଫିଲ୍ସ ହେଉଛି ଦେଖିବା ଆଉ।
ହେଇନ। ମୋର ଟିକେ ଲାଇଟ୍
ଆଉ କାଳିଆ ଭୁଆ ଆମର ହେଉଛି କ୍ୟାମେରାମ୍ୟାନ୍। ସେ କାହିଁକିନା ଭଲ ହେଉଛି କ୍ୟାମେରା କରେ, ସେଇଥିପାଇଁ ତାକୁ ଖାସ କରି ମୁଁ ନେଇକି ଯାଉଛି।
ହେଲେ ଗୋଟେ ବରା ଦଉଛି ଖାଇବାକୁ।
झूठ बोलता है आदमी। ଦେଖିପାରୁଥିବେ, ଏଇଟା ଆମ ସାଇଟା। ବର୍ତ୍ତମାନ ଆମେ ସାଇକେଲ ଧରି ଯିବୁ ହେଉଛି ନଦୀ ଆଡ଼େ। ଏଇଠି ମୁଁ ଯାଇ ବସିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସାଇକେଲ ହେଉଛି ବାହାରି ଗଲୁଣି, ନଦୀ ଆଡ଼େ ବର୍ତ୍ତମାନ ଯାଉଛୁ। ଆଉ ଏଇଠି ଆମର କାଳିଆ ଭୁଆ ସାଇକେଲ ଚଲାଉଛି।
ହ୍ୟାଲୋ ଗାଇସ୍, ଲାଣ୍ଡୋ ଆଇଲ କଣ ତମେ?
ଦେଖିପାରୁଥିବେ, ଏଇଟା ହେଉଛି ଆମ ନଦୀ ଆଡ଼େ ଯିବା ପାଇଁ ହେଉଛି ରାସ୍ତା। ଆଉ ସେଇରା ସବୁ ଆମ୍ବ ବଣ ଗୁଡ଼ା ସବୁ ଆମ୍ବ ବଣ ନୁହଁ, ମାନେ ଆମ୍ବ ତୋଟା। ତାପରେ ଏଇଠି ଆମର ସବୁ ଦୋଳଯାତ୍ରା ହୁଏ। ସେଇଟା ହେଉଛି ଆମର ଶନି ମନ୍ଦିରଟା। ବର୍ତ୍ତମାନ ଆମେ ସେ ମାଳବନ୍ଧା ହୁଡ଼ରେ ପୁରା ସେ ଆଗକୁ ଆହୁରି ପୁରା ଯିବୁ, ପୁରା ସେ ତଳ ଆଡ଼େ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଁରେ କେତେ ବଢ଼ିଆ ପୁରା ରୋଡ଼ ଏଇଟା ଏବେ ହେବ। ଆଉ ଇଆଡ଼େ ଏବେ ମାନେ ରିଲ୍ସ ଫିଲ୍ସ ବନେଇବା ପାଇଁ ପୁରା ବଢ଼ିଆ ପୁରା ସୁବିଧା ହେବ। ଆଉ ଏପଟେ ପୁରା କେତେ ବଢ଼ିଆ ସୁନ୍ଦର ଲାଗୁଛି ପୁରା ଭିଉ, ପୁରା ଅସମ ଭିଉ ପୁରା। ମାନେ ନଦୀ ଆଡ଼େ ଆସିବା ଯେଉଁ ମଜା, ଓ ଯେଉଁ ଥଣ୍ଡା ପବନ, ପୁରା ସେକ୍ସି ସେକ୍ସି ପବନ ପୁରା ଦେହରେ ବାଜୁଥିବ, ଯେଉଁ ମଜା, ସେ ମଜା ହେଉଛି କେବଳ ଆମର କାଳିଆ ଭୁଆ ହେଉଛି କହିବ।
ଆଉ ସେପଟେ ଦେଖିପାରୁଥିବେ ଆମ ବ୍ରାହ୍ମଣୀ ନଦୀର ବ୍ରିଜଟା ସେଇଟା। ସେଇଟା ବି ବ୍ରିଜଟା ହେଉଛି ନୂଆ ହେଇଛି। ଓହୋ।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ମାନେ ରିଲ୍ସ ହେଉଛି ଯେଉଁ ବନେଇବୁ, ସେ ଜାଗା ପୁରା ଆଖପାଖ ପୁରା ପହଞ୍ଚି ଗଲୁଣି। ଆଉ କମ୍ ବାଟ ଅଛି ରହିଲା ମାତ୍ର ଏଇଠୁ ଆଉ 50 ମିଟର। ସେଇଟା ଆମ ଜାଗାଟା ଇଏ ବୋଧେ। ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ।
ଦେଖିଥିବ ଗାଇସ୍, ଆମ ଜାଗାରେ ପହଞ୍ଚିଗଲୁ ଆମେ।
ଏଇଟା ହଉଛି ଆମ ଜାଗା। ଏଇଠାରେ ଆମେ ରିଲ୍ସ ମାଡ଼ ଟିକେ କରିଦେବୁ। ଆଉ ଦେଖିବା ତ ଏଇଟା ପୁରା ସେ ଜାଗାଟା ଆମର ପୁରା ଅସମ ଭିଉ ଜାଗା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହେଉଛି ରିଲ୍ସ ଫିଲ୍ସ ସବୁ ବନେଇ ସାରିଲୁ। ଆଉ ରିଲ୍ସ ତ ଯାହା ବନେଇଲୁ, ଇଏ ତ ଯେଉଁ ବାଳୁଆ ଯେଉଁ ରିଲ୍ସ ଯାହା ମାନେ କଲା, କିଛି ମାନେ ଭଲ ଲାଗିଲାନି। ମାନେ ରିଲ୍ସ ବି କିଛି ବାଗ ହେଲାନି ଭଲରେ, ମାନେ କ୍ୟାମେରା ଫ୍ୟାମେରା କିଛି ଧରିପାରିଲାନି, କିଛି ନାହିଁ। ଆଉ ଡାଟା ବି ମୋର ବହୁତ ମାନେ କମ୍ ଥିଲା, ସେଥିପାଇଁ ଆଉ ରିଲ୍ସ ଫିଲ୍ସ କିଛି ବନେଇ ପାରିଲୁନି। ଆଉ କ'ଣ କରିବା, ଆଉ ଦେଖିବା କାଲି କହୁଛି ଆସିନା ହେଉଛି ରିଲ୍ସ ବନେଇବା। ଆଉ ଆଜି ଆମେ ସେମିତି ହେଉଛି।
I love you.
I love you.
I love you, darling.
ଆଉ ଦେଖିପାରୁଥିବେ, ବର୍ତ୍ତମାନ ଘରକୁ ଏବେ ଆମେ ହେଉଛି ବାହାରି ଯିବୁ। ଆଉ କ'ଣ କରିବା?
ଦେଖିଲେ ଲାଗୁଛି ତମେ।
ତ ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ରିଲ୍ସ ଫିଲ୍ସ ବନେଇକିନା ଏବେ ଘରକୁ ବର୍ତ୍ତମାନ ଯାଉଛୁ। ଆଉ କାଳିଆ ପତ୍ର ଯାହା ସବୁ ରିଲ୍ସ ଫିଲ୍ସ କଲା, କିଛି।
ଭଲ କଲାନି।
ମାନିବାକୁ ପଡିବ ଆଉ।
ଦେଖିପାରୁଥିବେ ତା କାଳିଆ କୁଦା ମୁହଁଟାକୁ, ବେଛଲା ମୁହଁଟା।
ତତେ ଯେବେ ଦେଖିଦେଲି ନିଦ ମୋର ହଉନି।
ଦେଖିପାରୁଥିବେ, ବର୍ତ୍ତମାନ ଗାଁରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ବାଇଆ ଠିଆ ହେଇଛି। ସେଇଟା ଆମ ଘର। ଦେଖିପାରୁଥିବେ, his my grandmother is the ଟାଟି ମୁଳି।